କ'ଣ ଏକ୍ସପେକ୍ଟେସନ୍ ଅଛି ଆଉ କ'ଣ କହିବେ କ୍ରାଉଡ଼କୁ ଦେଖି?
ବହୁତ ଏକ୍ସପେକ୍ଟେସନ୍ସରୁ ଅଧିକା ହିଁ ଆମକୁ ଆଜି ଦେଖିବାକୁ ସବୁ ମିଳୁଛି। ସବୁ ଶୋଜ୍ ପ୍ରାୟ ଆଜି ହାଉସଫୁଲ୍ ଅଛି। ଆଉ ମାନେ ଯେମିତି କହିଲି, ଏକ୍ସପେକ୍ଟେସନ୍ରୁ ଅଧିକା ଅଛି। ସବୁ ସିନେମା ମୋର ହଉ, ସିନେମା ହଉ କି ୱେବ୍ ସିରିଜ୍ ହଉ, ସବୁବେଳେ ବହୁତ ହି ମାନେ ସପୋର୍ଟ କରିଛନ୍ତି ସମସ୍ତେ, ବହୁତ ଭଲ ପାଇବା ଦେଇଛନ୍ତି। ଅଲଗା ଅଲଗା ଜନର୍ ସିନେମା ମୋତେ କରିବାକୁ ଭଲ ଲାଗେ। ଏଇଟା ଗୋଟେ ଅଲଗା ଜନର୍, ମନ୍ତ୍ରମୁଗ୍ଧ ଗୋଟେ ହରର କମେଡ଼ି, ଆଉ ଓଡ଼ିଆରେ ଏଇଟା ପ୍ରଥମ। ଆଉ ବାସ୍ ଆଶା କରୁଛି ଲୋକମାନେ ଦେଖନ୍ତୁ, ପସନ୍ଦ କରନ୍ତୁ। ସମସ୍ତଙ୍କ ପାଇଁ ହେଇଛି, ଛୋଟରୁ ନେଇକି ବଡ଼ ଯାଏଁ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ସହିତ ଆସିପାରିବେ। ଆଉ ବାସ୍ ରିଲିଜ୍ ହେଇସାରିଛି, ସିନେମା ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ସବୁ କୋଣ ଯାଇ ଯେମିତି ଯାଇପାରିବ ସିନେମା।
ଭାଇ, କ'ଣ ଏମିତି ଯାଦୁ କରିଦିଅନ୍ତି?
ଯାହା ହଉ, ଟଚ୍ ଉଡ୍, ଗୋଟେ ବହୁତ ଭଲ ଟିମ୍ ମିଳିଛି ଯେଉଁମାନେ ସେତିକି ଏଫର୍ଟ ଆଉ ଡିସିପ୍ଲିନ୍ ୱେରେ କାମ କରୁଛନ୍ତି। ଆଉ ମନ୍ତ୍ରମୁଗ୍ଧରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଚେଷ୍ଟା କରିଛୁ କିଛି ନୂଆ କରିବା ପାଇଁକି। ଆଉ ଏଣ୍ଟାୟାର ଟିମ୍, ମ୍ୟୁଜିକ୍ ଡିପାର୍ଟମେଣ୍ଟ ହଉ କି ପୋଷ୍ଟ ପ୍ରଡକ୍ସନ୍, ଏଡ଼ିଟିଂ, ସିନେମାଟୋଗ୍ରାଫି, ଆମର ନୂଆ ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି। ଆଉ ବାସ୍ ସେଇ ସପୋର୍ଟ ଦରକାର। ଯେହେତୁ ନୂଆ ପିଲାମାନେ ସମସ୍ତେ, ଅଡ଼ିଏନ୍ସ ମାନେ ଆପଣ ହିଁ ତାଙ୍କୁ ସପୋର୍ଟ କରିବେ, ତାଙ୍କୁ ସପୋର୍ଟ କରିବେ ଗ୍ରୋ କରିବାରେ। ଆପଣ ସପୋର୍ଟ କଲେ ସେମାନେ ଆଗକୁ ଯାଇକି ନିଶ୍ଚୟ ଆହୁରି ବହୁତ ଭଲ ଭଲ କାମ କରିବେ।
ଭାଇ, ଆପଣଙ୍କର କନସିଡରେସନ୍ ଡିଷ୍ଟ୍ରିକ୍ଟ ଅଛନ୍ତି, ହଁ, ସିନେମାଟି ପୁରା ଇଏ।
ଦେଖନ୍ତୁ, ଆଜି ଫର୍ଷ୍ଟ ଡେ ସବୁ ହାଉସଫୁଲ୍ ଅଛି ନୂଆ ହିରୋଙ୍କୁ ନେଇକି। ସେତିକି ବିଶ୍ୱାସ ଅଛି ଆମକୁ ଆମ ସିନେମା ଉପରେ। ତେଣୁ ଯେଉଁ ଷ୍ଟୋରି ଯାହା ଡିମାଣ୍ଡ କରେ, ମୋତେ ଏଇ ସିନେମାରେ ଦରକାର ଥିଲା ଫ୍ରେଶ୍ ଫେସେସ୍। ସେଥିପାଇଁ ସନୋଜ, ସାର୍ଥକ, ମନ୍ମୟ, ତାଙ୍କୁ ଛାଡ଼ିକି ଅନ୍ୟମାନେ ବି ଅଛନ୍ତି, ଦୀପନ୍ୱିତ, ହରବାବୁ, ଆଉ ତାପରେ ଟିଲୁ ବାବୁ ଅଛନ୍ତି, ଆଉ ଭୂମିକା, ସୂର୍ଯ୍ୟମୟୀ, ଉମା ସ୍ପେଶାଲି। ତ ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଉ ଆମର ଏଇ ଟିମ୍ଟା ଗୋଟେ
ସିନେମା ହେଇଛି ରହସ୍ୟ, ଲାଲଟୁ ସାଜକୁ ପରବର୍ତ୍ତୀ ଭୂତର ବୋହୂ ଭୂତ, ସବୁ ଫିଲ୍ମ ଗୋଟେ ଭଲ ରେକର୍ଡ କରିଛି। କୋଉଟା କୋଉଠି ଆପଣଙ୍କୁ ଲାଗୁଛି ହରର ମୁଭି ମଧ୍ୟ ସେମିତି ଗୋଟେ ରେକର୍ଡ କରିବ?
ରେକର୍ଡ଼ ନାହିଁ, ଆଶା ଅଛି ନିଶ୍ଚୟ ଭଲ ଚାଲିବ, because horror ଜନର୍ଟା ବହୁତ ହି ଗୋଟେ ମାନେ କ'ଣ କହିବି, ବହୁତ ନିଶ୍ ଜନର୍, ୟୁନିକ୍ ଜନର୍। ବହୁତ ବହୁତ ସିନେମା ହୁଏନି, ଅଳ୍ପ ସିନେମା ହୁଏ। ଆଉ ଏଇଟା ଦୁଇଟା ବହୁତ କଷ୍ଟ ଜିନିଷ। ଆମେ ଚେଷ୍ଟା କରୁଛୁ ଦୁଇଟାକୁ ମିଶେଇକି କରିବା ପାଇଁ, କାହିଁକିନା ହସେଇବା ଗୋଟେ କଷ୍ଟ ଜିନିଷ, ଡରେଇବା ବି କଷ୍ଟ ଜିନିଷ। ତ ସେଇ ଦୁଇଟାକୁ ମିଶେଇକି କରିବା ଗୋଟେ ମାନେ କଷ୍ଟ ଜିନିଷ, ବଟ୍ ସେଇଥିରେ ବି ମଜା ଅଛି।
ତାହେଲେ ଲୋକ ଡରିବେନି ଭୂତକୁ ଦେଖି?
ନାଇଁ, ଡରିବେନି ମୁଁ ଜାଣିନି, ମାନେ ଡରିବେ କି ନାହିଁ ମୁଁ ଜାଣିନି, ବଟ୍ ହସିବେ ନିଶ୍ଚୟ, ବହୁତ ହସିବେ।
Thank you.